ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ବଡ଼ ଖୁଲାସା। ଗୁପ୍ତଚରଙ୍କର ରହିଛି ଦୁବାଇ ଲିଙ୍କ। ଦୁଇଟି କିସ୍ତିରେ ଆସିଥିଲା 38,000 ଟଙ୍କା। ମହିଳା ସାଜିଥିଲେ ମିଡିଲ ମ୍ୟାନ୍। ବ୍ରିଟେନର ଏକ ଟେଲିଫୋନ୍ ନମ୍ବରରେ ହୋଇଛି ଯୋଗାଯୋଗ। ଓଡ଼ିଶା ସୀମାରେ ପଡ଼ୋଶୀ ପଶ୍ଚିମବଙ୍ଗର ପୁଣି ଦାଦାଗିରି। ଉଦୟପୁର ବେଳାଭୂମିରେ ବେଆଇନ ନିର୍ମାଣ। 144 ଧାରା ବଳବତ୍ତର ସତ୍ତ୍ୱେ ପାଚେରୀ ନିର୍ମାଣ କାମ ବନ୍ଦ କଲେ ଭୋଗରାଇ ତହସିଲଦାର ଏବଂ ପୋଲିସ। ସୁସ୍ଥ ହେଲେ ସାପକାମୁଡ଼ାରେ ଗୁରୁତର ନବରଙ୍ଗପୁର ହଳଦୀ ଗାଁର ମଞ୍ଜୁଳା। କାଲି ଫେରିବେ ଘରକୁ। ଜୁଲାଇ 14ରେ କଟକ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚାଲିଥିଲା ଚିକିତ୍ସା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ହୀରାକୁଦରେ ସର୍ବାଧିକ 105 ମିଲିମିଟର ବର୍ଷା। ବଢୁଛି ଜଳକା, ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖାର ଜଳସ୍ତର। ପଞ୍ଜାବ ପରେ ରାଜସ୍ଥାନରେ ରାଜନୀତି ସରଗରମ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ କଥା ହେଲେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା। 4 ଦିନ ତଳେ ଦିଲ୍ଲୀରେ ରାହୁଲଙ୍କୁ ଭେଟିଥିଲେ ସଚିନ ପାଇଲଟ। କାଲି ବସୁଛି କ୍ୟାବିନେଟ୍ ବୈଠକ। ଏବଂ ତାଲିବାନର ନେତୃତ୍ୱ ସଙ୍କଟ। ହିବତୁଲ୍ଲା ଅଖୁନଜାଦା ମୃତ ସୂଚନା। ମିଳୁନି ମୁଲ୍ଲା ବରାଦରଙ୍କ ପତ୍ତା। ଶାସନ ମୁଖ୍ୟଙ୍କ ନାହିଁ କୌଣସି କ୍ଷମତା। ବରାଦର ଏବଂ ହକ୍କାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପାକିସ୍ତାନ ନିୟନ୍ତ୍ରଣରେ ସବୁ କ୍ଷମତା।